ଜଗତସିଂହପୁର ତହସିଲ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡରେ ବହୁ ବର୍ଷ ଧରି ବସତି ସ୍ଥାପନ କରି ରହିଆସୁଥିବା 30ଟି ମାଟିଆ ଅନୁସୂଚିତ ଜନଜାତି ଆଦିବାସୀ ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଅତୀତରେ ସେମାନଙ୍କୁ ଘର ଓ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ପୂର୍ବରୁ କିଛି ଲୋକ ମଧ୍ୟ ଜାତିଗତ ପ୍ରମାଣପତ୍ର ପାଇଛନ୍ତି, କିନ୍ତୁ ବର୍ତ୍ତମାନ ତହସିଲଦାର ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରିବାକୁ ମନା କରି ଦେଉଥିବା ଜଣାପଡ଼ିଛି, ଯାହାଦ୍ୱାରା ଏହି ମାଟିଆ ସମ୍ପ୍ରଦାୟ ଲୋକେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ସହ ସେମାନଙ୍କର ପିଲାମାନଙ୍କର ଉଚ୍ଚଶିକ୍ଷା ଆଦିରେ ସମସ୍ୟା ଉପୁଜୁଛି। ସୂଚନା ଅନୁଯାୟୀ, ସମ୍ବିଧାନ ଧାରା 302 ଓ ପ୍ରେସିଡେନ୍ସି ଆର୍ ରୁଲ୍ 1950 ଅନୁଯାୟୀ ଅନୁସୂଚିତ ଜନଜାତି ବା ମାଟିଆ ଆଦିବାସୀ ସମ୍ପ୍ରଦାୟ ବୋଲି ତାଙ୍କ ଜମିପଟ୍ଟାରେ ଉଲ୍ଲେଖ ରହିଛି ଏବଂ ଜମି ପାସବୁକ୍ରେ ମଧ୍ୟ ମାଟିଆ ଆଦିବାସୀ ଉଲ୍ଲେଖ ଅଛି। ତେଣୁ ସେମାନଙ୍କୁ ଜାତି ପ୍ରମାଣପତ୍ର ମିଳିବାରେ ଅସୁବିଧା କେଉଁଠି ରହିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ କାହିଁକି ତହସିଲଦାର ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି ନିରୀହ ଆଦିବାସୀମାନେ। ପୂର୍ବରୁ ଜଗତସିଂହପୁର ତହସିଲଦାର ସେମାନଙ୍କ ଜମିପଟ୍ଟା ଦେଖି ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ଏହି ପ୍ରମାଣପତ୍ର ଦ୍ୱାରା ସେହି ବସ୍ତିର କିଛି ଲୋକ ପାଠ ପଢ଼ି ଚାକିରି ବାକିରି କରିଛନ୍ତି ଓ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପାଇଛନ୍ତି। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ଓ ତହସିଲଦାର କାହିଁକି ଜାତିଗତ ପ୍ରମାଣପତ୍ର ସେମାନଙ୍କୁ ପ୍ରଦାନ କରୁନାହାନ୍ତି, ତାହା ସେମାନେ ବୁଝିପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପିଲାମାନଙ୍କର ପାଠପଢ଼ା, ଷ୍ଟାଇପେଣ୍ଡ, ଚାକିରି, ଉଚ୍ଚଶିକ୍ଷା ଆଦିରେ ବହୁ ଅସୁବିଧା ସୃଷ୍ଟି ହେଉଛି। ପରିତାପର ବିଷୟ, ତହସିଲଦାର ସମ୍ବିଧାନ ଧାରା 342, ପ୍ରେସିଡେନ୍ସି ଆର୍ ରୁଲ୍ 1950, ଓଡ଼ିଶା ଜନଜାତି ସାର୍ଟିଫିକେଟ୍ ରୁଲ୍ 1980କୁ ଉଲ୍ଲଂଘନ କରି ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଉଚ୍ଚଶିକ୍ଷା ସହିତ ଅନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଖାଲି ଏହି ଗ୍ରାମରେ ନୁହଁ, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯଥା ଚର୍ଚ୍ଚିକା ବଜାର, ଦେଭୋଗ, ରସଲପୁର, ପୁନଙ୍ଗ ଆଦି ଗ୍ରାମରେ ଥିବା ଏହି ଆଦିବାସୀମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଜାତିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ଲାଟଫର୍ମରେ ବହୁ ଆଲୋଚନା ହୋଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆଦି ଗୁରୁତ୍ୱପୂର୍ଣ୍ଣ ପଦବୀ ଏମାନଙ୍କ ପାଇଁ ସଂରକ୍ଷଣ ରହୁଥିବା ବେଳେ ଆଜି ଏହି ସମ୍ପ୍ରଦାୟକୁ ଜାତିଗତ ପ୍ରମାଣପତ୍ର ଦେବାକୁ ଜିଲ୍ଲା ପ୍ରଶାସନ ନାରାଜ। ତେଣୁ ସେମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଠିଆ ହୋଇପାରୁନାହାନ୍ତି। ଏନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, 5ଟି ସଚିବ, ଜିଲ୍ଲାପାଳ ଆଦି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ଫଳ ମିଳିପାରିନାହିଁ, ଯାହାଦ୍ୱାରା ସେମାନେ ଆସନ୍ତା 27 ତାରିଖ ଗୁରୁବାର ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି। ଏହାପରେ ଯଦି ପ୍ରଶାସନ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ନିର୍ବାଚନକୁ ଏହି ଲୋକମାନେ ଭୋଟ ବର୍ଜନ କରିବେ ଓ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆମ ଘର ଓଡ଼ିଶା। ଛୁଆ ପିଲାଙ୍କ ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମ ସାର୍ଟିଫିକେଟ୍ ନଥିବାରୁ ଆମ ଛୁଆ ପିଲାଙ୍କ ପଢ଼ିବା ସବୁ ହଇରାଣ ହେଇଯାଉଛି। ଆମର ଭବିଷ୍ୟତ ଛୁଆ ପିଲାଙ୍କ ସମସ୍ତେ ହଇରାଣ ହେଇଯାଉଛୁ ଆମେ। ଆମ ଛୁଆ ପିଲା ଆଗକୁ କେମିତି ବଢ଼ିବେ? ଆମେ ଭୋଟ ଦେଉଛୁ, ସବୁ ଦେଉଛୁ, ଆମ କୌଣସି ସୁବିଧା ନାହିଁ ଆମର। ଆମ କୌଣସି ସୁବିଧା ଆମକୁ କରିବେ ନା ନାହିଁ ସରକାର? ଆଉ ଛୁଆ ପିଲା ଆମେ ବଞ୍ଚିବୁ କେମିତି? କେଉଁ ପ୍ରକାର ଆମେ ଭୋଟ ଦେବୁ? କେଉଁ ଭରସାରେ ଆମେ ଦେବୁ? ଆମ ଛୁଆ ପିଲାଙ୍କୁ ପୁଣି ନେଇକରି ଆମେ ଚଳିବୁ ନା ନାହିଁ? ବାପା ମାଆଙ୍କର ଅଛି ଆମର ପରିଚୟ।
ଆମ ଗାଁ ନାଁ ହେଉଛି ଓଡ଼ିଶୋ, ଆମ ମାଟିଆ ସାହି। ଆଉ ଆମକୁ କାଷ୍ଟ ସାର୍ଟିଫିକେଟ୍ ମିଳିନଥିବାରୁ ମୁଁ +2 ପଢ଼ିଛି। +2 ପରେ ଡିଗ୍ରୀ ବିଟେକ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ପାଠ ପଢ଼ିବାରୁ ହେଇପାରିନି, ଆଗକୁ ଯାଇପାରିନି। ଆଉ ଆମ ଗାଁରେ ସମସ୍ତେ ମାନେ ଆମ ବାପାମାନେ ପାଇଛନ୍ତି କାଷ୍ଟ, ମାଟିଆ ପାଇଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ଆଉ ଆମେ ଆଗକୁ ପାଠ ପଢ଼ିବାକୁ ବଞ୍ଚିତ ହେଉଛୁ।